ତାକୁ ମୁଁ ସେଲ୍ କରିଲି ମୋ ନିଜ ଭାଇ ପାଇଁ। ମୋ ନିଜ ଭାଇ ପାଇଁ ମୁଁ ନିଜ ସ୍ତ୍ରୀ, ନିଜ ସୁଖ, ନିଜ ଭବିଷ୍ୟତକୁ ଭାଙ୍ଗି ରୁଚି ନିଃସ୍ୱ ହେଇଯାଇଛି, ନିଃସ୍ୱ। ଅଛି ଆମେ ଅଛି, ତମର କାଢ।
ତୁମେ ମଦ ପିଇଛ?
ହଁ, ମଦ ପିଇଛି। ଏ ଗାଁର ସାମାନ୍ୟ ଲୋକମାନେ ମୋ ବିରୁଦ୍ଧରେ ବିଦ୍ରୋହ କରି କରିବେ?
ସେମାନଙ୍କ କଥା ଶୁଣି ତମେ ଏମିତି ଅଧୈର୍ଯ୍ୟ ହୋଇପଡ଼ିଲେ ସେ ଆହୁରି କହିବେ, ଆଉ ନୀରବ ହେଇଗଲେ ସେ ଚୁପ୍ ହୋଇଯିବେ। ମା ଯାଇଛି, ଆସିବନି। ତୁମେ ଜମା ମନ କଷ୍ଟ କରନି।
ଶ୍ରୀ, ତୋ ମାର ଭଲ ପାଇବା, ତା ସ୍ନେହ ଶ୍ରଦ୍ଧା ମତେ ଏମିତି ପଙ୍କ କରିଦେଇଛି ଯେ ତା ବିନା ମୁଁ ଗୋଟିଏ ଦିନ ମୋ ପାଇଁ ଗୋଟିଏ ବର୍ଷ ଭଳି ଲାଗୁଛି। ଏଇ ଦେଖ ମା, ତୋ ମା ନାହିଁ ବୋଲି ମୋ ମୁଣ୍ଡର ବାଳ ଗୁଡ଼ା ଝାମ୍ପୁରା ହେଇଗଲାଣି, ମୋ ହାତ ଗୋଡ଼ର ନଖ ଗୁଡ଼ା ଭଳି ବଙ୍କା ହେଇଗଲାଣି।
ଖାଲି ସେତିକି ନୁହେଁ ବାପା, ତମେ ବୋଉକୁ ଝୁରି ଝୁରି ମୋ ବୁଢ଼ା ଦେହ ପୁରା କଳା ପଡ଼ିଗଲାଣି।
ଏ ମା, ତୁ କଣ ତୋ ବୋଉକୁ ଝୁରୁନୁ?
ହାତ କଣ ଯାଉନି? ଦେଢ଼ ଘଣ୍ଟା 2 ଘଣ୍ଟା ହେଲା।
ମୁଁ ବହୁତ ଝୁରୁଛି ବାପା।
ହାତ କଣ
ହେଲେ ମା ମନ କଷ୍ଟ କରିବ ବୋଲି ମୁଁ ମୋ ମନ ଦୁଃଖ ତାକୁ ଜଣେଇ ଦଉନି।
ଏ ଶ୍ରୀ,
ବାପା।
ଏ ଝିଅ, ତୋ ବୁଦ୍ଧି ବିବେକ ଦେଖି ମୁଁ ମୋ ନିଜକୁ ବୁଝିପାରୁଛି।
ମୁଁ ଜାଣିଛି, ମୋ ବାପା ସବୁଠୁ ସୁନା ବାପା।
ମୋ ସ୍ତ୍ରୀ ବି ସବୁଠୁ ସୁନା। ଆଚ୍ଛା ଶ୍ରୀ, ମା କାହିଁ?
ମୁଁ ତ ସ୍କୁଲରେ ଆସି ଦେଖୁଛି ମା ନାହିଁ। ସେ ବୋଧେ ପଡ଼ିଶା ଘରୁ ଯାଇଛି। ରୁହ, ମୁଁ ତାକୁ ଡାକି ଆଣୁଛି। ବାପା, ଏଇ ତ ମା ଆସିଲାଣି। ମା, ତୁ କୁଆଡ଼େ ଯାଇଥିଲୁ?
ମୋ ବୋହୂ ପାଖକୁ।
ଏ ବୋଉ, ଏ ମାମା ଭଲ ଅଛି ନା? ସେ ହୃଷ୍ଟପୁଷ୍ଟ ଅଛି ନା ଝଡ଼ି ଯାଇଛି?
ତୋ ମନ ତା ପାଖରେ, ତା ମନ ତୋ ପାଖରେ, ଏଇ ତ ସମ୍ପର୍କ।
ବୋଉ।
ତୁ ତାକୁ ଝୁରି ଝୁରି ତୋର ଯୋଉ ଅବସ୍ଥା, ସିଏ ତତେ ଝୁରି ଝୁରି ତା ଅବସ୍ଥା ବି ଆହୁରି ଖରାପ।
ମୁଁ ଜାଣିଛି। ହେଲେ ବୋଉ, ସେ ସେଠି ଭଲରେ ଅଛି ତ? ତାକୁ କିଏ ଖରାପ ବ୍ୟବହାର କରୁନାହାନ୍ତି ତ?
ବାପା, ପୁଣି ତମେ ସନ୍ଦେହ? ବୋଉ କଣ ଜାଣିନା ହୁଅନ୍ତି, ତାକୁ କଣ କେହି କହିବେ ଆଉ ସେ ଚୁପ୍ ରହିଯିବ?
ଆରେ ଠିକ, ସେମିତି ଥିଲେ ସେ ମୋତେ ଆଗ ଖବର ଦେଇଥାନ୍ତା। ସେମିତି କିଛି ସେ ମୋତେ ଖବର ଦେଇନି ମାନେ ସେମିତି କିଛି ବି ହେଇନି। ପାଗଳ ଲୋକଟା ଆଉ କେଇଟା ଦିନ ପରେ ଭଲ ହେଇଯିବ। ତାପରେ ମୋ ମାମା ମୋର ଆଉ ଏଇ ସୁଖର ସଂସାର ତାର। ସଞ୍ଜୟ ଚାକିରି କରି ପଇସା ପଠେଇଲା ପରେ ଆମର ସବୁ ଦୁଃଖ ଦୂରେଇ ଯିବ। ଆଉ ତାପରେ ଏଇ ସାଇବାଲାକୁ ମୁଁ କହିବି, ଆରେ ଦେଖ, ମୁଁ ତ୍ୟାଗର ଗଛଟା ଲଗେଇଥିବା ଗଛ ଆଜି ଫୁଲ ଫଳରେ ଭରି ହେଇଯାଇଛି। ମୁଁ ଫଳ ଖାଉଛି ଆଉ ତମେ ଜଳକାଇ ଚାହିଁଛ।
ବୋଉ, ମୋ ମା ତମ ପାଇଁ କିଛି ଦେଇନି। ଏ ମା।
ସେ ନ ଦେଇ କଣ କେବେ ସୁଖରେ ରହିପାରିବ? ଖାଲି ସେ ତୋ ପାଇଁ ଦେଇନି, ସେ ଆମ ସମସ୍ତଙ୍କ ପାଇଁ ଦେଇଛି।
ଏ ବୋଉ, ସେ କଣ ଦେଇଛି?
ଏଇ ବିଡ଼ାଏ ଟଙ୍କା।
ମୁଁ ଜାଣିଛି ମାମା ନିଶ୍ଚୟ ଟଙ୍କା ପଠେଇଥିବ, କାହିଁକି ନା ସେ ଜାଣିଛି ତା ବିନା ମୁଁ କାମଧନ୍ଦା କରିବାକୁ ଯାଉନି, ମତେ ବି ଘର ଚଳିବା ପାଇଁ କଷ୍ଟ ହଉଥିବ। ଏଇ ବୋଉ, ତେଣୁ ସେ ଟଙ୍କା ମତେ ଦେଲୁ।
ନାଇଁ, ମୁଁ ସେ କଥା କିଛି ଶୁଣିବନି। ସେ ଟଙ୍କା ମୋ ବୋଉ ପଠେଇଛି ମାନେ ଟଙ୍କା ମୋର। ଦେ, ମତେ ଦେ।
ସେ ଟଙ୍କା ମତେ ଦେ। ମାମା ଆଗା ମୋର, ତାପରେ ଆଉ କାହାର। ତେଣୁ ହେଲେ ତ ବ୍ୟସ୍ତ ହଉନି, ସେ ଟଙ୍କା ନେଇ ମୁଁ ଖର୍ଚ୍ଚ କରିବିନି।
ସେ ଟଙ୍କା ନେଇ ତୁ କଣ କରିବୁ?
ତାକୁ ଯତ୍ନରେ ସାଇତି ରଖିବି। ସଞ୍ଜୟ ଚାକିରି କରି ଟଙ୍କା ଦେଲେ ଏ ଟଙ୍କା ଆଉ ସେ ଟଙ୍କା ମିଶେଇ ମୁଁ ସେ ଶ୍ରୀରାମକୁ ଦେଇ ମାମାକୁ ଫେରେଇ ଆଣିବି। ଆଉ ତାକୁ ଜଣେଇଦେବି, ମୁଁ ଟଙ୍କା ଲୋଭରେ ମୋ ସ୍ତ୍ରୀକି ବିକ୍ରି କରିଦେଇନି, ମୋ ଭାଇ ପାଇଁ କରିଛି, ଗୋଟେ ଭାଇର କର୍ତ୍ତବ୍ୟ ହିଁ ଯାହା କରିଛି। କହିଲେ ମୁଁ ଏମିତି କଲେ ମୋ ମାମା ଖୁସି ହୁଅନି?
ତୋ ଭଳି ପୁଅ ଯାହାର ଥିବ, କିଏ ଖୁସି ନ ହବ କହିଲୁ? ସାବତ ଭାଇ ତୁ ଯାହା କରିଛୁ, ଏ ଦୁନିଆରେ କେହି ସେମିତି କରିବେନି। ରାମଚନ୍ଦ୍ର ତାର ତୁ ଶ୍ରେଷ୍ଠ ହେଇଯାଇଛୁ ପୁଅ।
ସେ ପୁଅ ପ୍ରେମୀ ରଖି ସେ ଟଙ୍କା ଆଗ ମତେ ଦେଲ।
ନାଇଁ।
ଏ, ସେ ଟଙ୍କା ମତେ ଦେ।
ସେ ଟଙ୍କା ମତେ ଦେ।
ଆରେ
ସେ ଟଙ୍କା ମତେ ଦେ।
ଆରେ ରୁହ, ମୁଁ ଦେଖୁଛି ତମମାନେ ମତେ ଗୋଟେ ଦ୍ୱନ୍ଦ୍ୱରେ ପକେଇ ଦଉଛ। ଠିକ ଅଛି, ମୁଁ ସେ ଟଙ୍କା ତଳେ ପକେଇ ଦଉଛି, ତମ।
ପର ପୁରୁଷ ପାଖରେ ସୁରକ୍ଷିତ ନୁହେଁ ବୋଲି।
ମୋ ଭାଇ କଥା ଦେଇଥିଲା, ମୋ ମାମାର ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦବନି।
ସେଦିନ ମାଙ୍କଡ଼ ବି କୁମ୍ଭୀର କଥା ଦେଇଥିଲା, ଗଛ କୋରଡ଼ା ରଖିଥିବା ଜାମୁ କୋଳିଖିଆ କଲିଜାଟାକୁ କୁମ୍ଭୀରକୁ ଖାଇବାକୁ ଦବ ବୋଲି ଦେଇଥିଲା। ଏଠି ସବୁ ବୁଦ୍ଧିର ଖେଳ। ସେଦିନର ବୁଦ୍ଧିର ଖେଳରେ ମାଙ୍କଡ଼ କୁମ୍ଭୀର ଠାରୁ ଜିତି ଯାଇଥିଲା। ଆଜିର ଏ ବୁଦ୍ଧିର ଖେଳରେ ମୋ ଭାଇ ତୋ ପାଖରୁ ଜିତି ଯାଇଛି। ହେ, ମୋ ପାଗଳ ବାପା ସିନା ତୋ ସୁନ୍ଦରୀ ସ୍ତ୍ରୀକୁ ଦିନରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ହେଲେ ମୋ ଭାଇ।